ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନରେ ବି ଗୃହ ଅଚଳ। ଆଜି ବି ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଏହାକୁ ନେଇ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। 4:30ରେ ବସିବ ସର୍ବଦଳୀୟ ବୈଠକ। ଆଜି ଗୃହ ଆରମ୍ଭରୁ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ ହଙ୍ଗାମା ଆରମ୍ଭ କରିଦେଇଥିଲେ। ଫଳରେ ବାଚସ୍ପତି ଗୃହକୁ 4ଟା ଯାଏ ମୁଲତବୀ ଘୋଷଣା କରିଥିଲେ। ଷ୍ଟାଫ୍ ସିଲେକ୍ସନ କମିଶନରେ ଦୁର୍ନୀତି ଯୋଗୁଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ତେଣୁ ଏନେଇ ଗୃହରେ ଆଲୋଚନା କରିବାକୁ ଦାବି କରିଛି କଂଗ୍ରେସ। ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ରହିଛନ୍ତି, ମୋ ସହଯୋଗୀ। ଏବଂ ଲକ୍ଷ୍ମୀ, ଯେଉଁଭଳି ଭାବରେ କୁହାଯାଉଛି ଆଜି ବି ଚାଲିପାରିଲା ନାହିଁ ଏବଂ ଯେଉଁ ପ୍ରକାର ଆମେ ଦେଖିଥିଲେ ବିଧାନସଭା ପୂର୍ବରୁ ସମସ୍ତେ କହିଥିଲେ ଆମେ ଏଥର ଗଠନମୂଳକ ସହାୟତା ଦେବୁ, ସହଯୋଗ କରିବୁ ଏବଂ ଗୃହ ଚାଲିବ, କାରଣ ମାତ୍ର 8 ଦିନର ଏଥର ଅଧିବେଶନ, କିନ୍ତୁ ଫଳ ବା ଆମେ ଚିତ୍ର ସମ୍ପୂର୍ଣ୍ଣ ଓଲଟା ଦେଖୁଛୁ।
ଦେଖନ୍ତୁ, ବର୍ତ୍ତମାନ ଅପରାହ୍ନ ମଧ୍ୟ ଗୃହ ଆରମ୍ଭ ହେବା କ୍ଷଣି ସେଇ ହଟ୍ଟଗୋଳ ଲାଗି ରହିଛି, ଯାହାର ସ୍ୱାଭାବିକ ଗୃହକୁ ସ୍ୱାଭାବିକ ଆଣିବା ପାଇଁ ଏବଂ ଗୃହର ସୁପରିଚାଳନା ପାଇଁ ବାଚସ୍ପତି 4:30ରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ତେଣୁ ସର୍ବଦଳୀୟ ବୈଠକ 4:30ରେ ବସିବ। ବସିବା ପରେ ଜଣାପଡ଼ିବ ପ୍ରକୃତରେ ଯୋଉ 3 ଦିନ ଧରି ଗୃହ ଅଚଳ ରହିଛି ତାହା କିଭଳି ଭାବେ ସ୍ୱାଭାବିକ ହେବ ଏବଂ କଣ ସଲ୍ୟୁସନ ବାହାରୁଛି, ସମାଧାନ ବାଟ କଣ ବାହାରୁଛି, ସର୍ବଦଳୀୟ ବୈଠକ ପରେ ହିଁ ଜଣାପଡ଼ିବ। କିନ୍ତୁ ଆଜିକୁ 3 ଦିନ ହେଇଗଲାଣି, ପୁରାପୁରି ଭାବେ ଗୃହର କାର୍ଯ୍ୟ ଠପ୍ ହେଇଛି। ଆଉ ହଟ୍ଟଗୋଳ ଭିତରେ କିଛି ବିଲ୍ କେବଳ ପାସ୍ ହେଇଛି, କିନ୍ତୁ ପ୍ରଶ୍ନକାଳ ପୁରା ଧୋଇ ଯାଇଛି, ଶୂନ୍ୟକାଳ ବି ଧୋଇ ଯାଇଛି। ଆଉ ଆଜି ପରିସ୍ଥିତି ଆହୁରି ମଧ୍ୟ ବିଷମ ହେଇଛି ଏବଂ ଜଟିଳ ହେଇଛି। ଆଜି ବର୍ତ୍ତମାନ ଗୃହ ଅଚଳକୁ ନେଇକି ଉଭୟ ବିଜେପି, କଂଗ୍ରେସ ଏବଂ ବିଜେଡି ସମସ୍ତେ ମୁହାଁମୁହିଁ ହେଇଛନ୍ତି ଏବଂ ଗୃହ ଅଚଳ ପଛରେ ଡିଲ୍ କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ନିଶ୍ଚିତ ଭାବେ ଯଦି ବାଚସ୍ପତି କିଛି ବାଟ ବାହାର କରନ୍ତି, ତାହେଲେ ଗୃହ ସ୍ୱାଭାବିକ ହେବ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିପାରିବ, ଆଲୋଚନା ହେଇପାରିବ।
ବିଲକୁଲ ଲକ୍ଷ୍ମୀ, ଆମେ ଆଶା କରିବା ସର୍ବଦଳୀୟ ବୈଠକର କିଛି ନିଷ୍କର୍ଷ ବାହାରୁ, ସବୁ ରାଜନୈତିକ ଦଳଗୁଡ଼ିକ ସହମତ ହୁଅନ୍ତୁ ଭଲରେ ଚଳାଇ ଦେବା ପାଇଁ, କାରଣ 3 ଦିନ ୟା ଭିତରେ ପଳେଇଲାଣି, ହାତରେ ମାତ୍ର 5 ଦିନ। ଗୃହ ଅଧିବେଶନ ଏଇଥରର ଯେଉଁ ରହିଛି ମୌସୁମୀ ଅଧିବେଶନ ଶେଷ ହେଇଯିବ ଏବଂ ପୁଳା ପୁଳା ପ୍ରସଙ୍ଗ ଥିଲା ବିରୋଧୀଙ୍କ ପାଖରେ ଏବଂ ଆରମ୍ଭରୁ ହିଁ ଯେଉଁଭଳି ଭାବରେ ଗଣ୍ଡଗୋଳ ହଟ୍ଟଗୋଳ ଆମେ ଦେଖୁଛୁ, ତାକୁ ନେଇକି ବାଚସ୍ପତି ଚଲେଇ ପାରୁନାହାନ୍ତି, ଗୃହ ଚାଲିପାରୁନି ଏବଂ ପ୍ରଶ୍ନକାଳ ହେଉ ବା ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବି ଆମେ ସମାନ ଦେଖିପାରୁଛୁ ଏବଂ ବାଧ୍ୟ ହେଇକି ଗୃହକୁ ମୁଲତବୀ କରିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର, ମୋ ସହଯୋଗୀ, ଯାହା ସୂଚନା ଦେଉଥିଲେ। 4:30 ବେଳେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, କାରଣ 3 ଦିନର ଯେଉଁଭଳିଆ ଚିତ୍ର ରହିଛି ବିଧାନସଭାରେ, ବୈଠକରେ ଆଲୋଚନା କରିବେ ସବୁ ଦଳ ସହିତ କିଭଳି ଭାବରେ ସୁରୁଖୁରୁରେ ଗୃହ ଚାଲିପାରିବ ଇଏ ନେଇକି।